ମୋ ନାଁ ବଦନାମ।
ମାଲୁ ମାଲୁ ଗଲା ଗଲା ଗଲା, ଖାଇଦେଲା। ଆଚ୍ଛା, ବବୁଲର ପ୍ଲେଟ୍ ସାଫ 2 ମିନିଟ୍ରେ। ତୋର ଏଇଟା ପାଟି ନା ଗ୍ରାଇଣ୍ଡିଙ୍ଗ ମେସିନରେ?
2, 3, ଷ୍ଟାର୍ଟ କର।
Happy birthday.
Happy birthday.
Happy birthday to Kian. Happy birthday to, happy birthday, happy birthday, happy birthday to ମୋ ବେବି। କେମିତି ଆସୁଛି ଆଜି ମୋ କିଆନର ହାପି ଆମ ଗେଲ କରିଦେଇଛି ବେବି।
Bless you ମୋ ଧନ, ଗେଲୁ ଟିକେ।
ଆଜି କିଆନର ହାପି ବାର୍ଥଡେ କି?
Happy birthday Kian, happy birthday Kian. ଗେଲୁ ଗଇଆ ଛାଡ଼।
ଆଇର ତଣ୍ଟି କଡ଼ା ହେଲା।
ତଣ୍ଟି ବସି ଯାଇଛି ରେ ଧନ। ମୋ ଧନ କେତେ ବର୍ଷ ହେଲା ଲୋ?
4 କମ୍ପ୍ଲିଟ୍।
ମୋ ଧନକୁ 4 ହେଇଗଲା।
ନାଇଁ, 4 କମ୍ପ୍ଲିଟ୍ ନାଇଁ, 3 କମ୍ପ୍ଲିଟ୍ ହେଇ 4।
ହଁ, 4 କମ୍ପ୍ଲିଟ୍, 5 ଚାଲ।
ହଁ କି?
ହଁ, 19, 20, 21, 22, 23।
Happy birthday Betu. କଣ କରିବ?
ବେଟୁ କାଇଁ? ବେଟୁ ଖାଲି ମାମା ପାଖରେ।
ହକିଂ କରିବି, ଠିଆ ହେଇକି, ଠିଆ ହେଇକିରି। ହଁ।
ସୁକୁଟି। ତୋ ପିଲା ତ ଯାହା କରୁଛି, ଟିପ ଦେଲା ଭଳିଆ କିଛି କାମ ନାହିଁ ଆଉ। ଆଲେ, ମୋ ତଣ୍ଟିଟା କଣ ବସିଗଲା? ଏଇ, ମୋର ବି।
ମୋ ପିଲାକୁ ଆଜି କିଏ ଟିପ ଦବନି।
ହଁ।
ଆଜି ହାପି ବାର୍ଥଡେ କର। ଏ ନମିତା।
କେକ୍କୁ ନେଇକି ଯେଉଁ ଟେନସନ୍ ଏଥର କୁହନ୍ତୁନି। ଆମେ ଯେମିତି ଦେଖୁଛନ୍ତି ଆପଣ କେକ୍ଟା, କିଆନ ଅଲରେଡ଼ି ଏଇ କେକ୍ଟା ବନି ଯାଇଥିଲା ଦୋକାନରେ ରେସିଂ କାର୍ ଥିମ୍ରେ। ଭୁବନେଶ୍ୱରରୁ ତାକୁ ଅର୍ଡ଼ର କରୁ କରୁ, ମାନେ ବସ୍ରେ ଅର୍ଡ଼ର କରାହେଇଥିଲା, ବବୁଲ ନେଇକି ଆସୁଥିଲା। ବଟ୍ ଦେଖନ୍ତୁ କେମିତି ଭାଙ୍ଗିକି ପୁରା ଗୁଣ୍ଡ। ଟେନସନ୍ ଯେ କାଲିଠୁ ପୁରା କୁହନ୍ତୁନି। ନାନୀକୁ କହୁଛି ଆଉ ଗୋଟେ କେକ୍ ଆଣିବାକୁ। ମୋର ଷ୍ଟିଲ୍ ଦେଖିନି ସେ କେକ୍ କ'ଣ ହେଉଛି, ଦେଖିବା।
A few moments later.
Ready.
କେମିତି ଲାଗୁଛି?
ଭଲ। କି ଶାଢ଼ୀ ଏଇଟା?
ଏଇଟା ବନାରସୀ ଯାଇଥିଲେ ବନାରସରୁ। ଯୋଉ ୱେଭିଂ ବାଲା ଧରିକି ଆସିଥିଲେ, ହାତ ତିଆରି ବନାରସୀ। ଭଲ ଲାଗୁଛି ସେଟା? ହାଁ? ଯୁଆଡ଼େ ଗଲେ ପିଲାର ପାଡ଼ି ବଦଳ ଉଠେ ବୁଜୁଳି ଷ୍ଟାଇଲ୍, ଗୋଟେ ଷ୍ଟାଇଲ୍।
ମ୍ୟାଚ୍ ହେଇଯାଉଛି ତୋର।
ଏଇଟା ବାଇ ଡିଫଲ୍ଟ ମ୍ୟାଚ୍ ହେଉଛି, ବଟ୍ ମୋତେ ନେବାକୁ ବି ପଡ଼ିଲା because time ନାହିଁ ମୋ ପାଖରେ ଗୋଟେ ଚେଞ୍ଜ କରିବା ପାଇଁ। ଚାଲ ଚାଲ।
ଏମାନେ କାହାନ୍ତି?
ଯିବା, ହୋଟେଲ ଯିବା, ସିଲୁନ ଦେଖେ ଟିକେ।
ରେଡି।
ବାହାରୁଛୁ ଆଉ।
ଟିକେ ତୋର।
ଛୋଟା ଗୋଡ଼ରେ ବାହାରୁଛି।
ତୋର କାଇଁ ଲୋ?
ଏ ବାର୍ଥଡେ ବୟ କାହିଁ? କିଆନ, ହାପି ବର୍ଥଡେ। ହଉ ଆସେ ଆସେ, ଯିବା ଚାଲ। ହଉ ଆସେ।
ରେଡି।
ଆମେ ତ ଅଲୱେଜ ରେଡି। ଆମ ରେଡି ତ ଟିକେ।
ରେଡି ହେଇ ତ ଗୋଟେ ବଜେଇ ଦେଲେ ଆଉ।
କାହାକୁ କହୁଛୁ ରେ?
12:40।
ତମ ଭାଇକିନା, ତମ ଭଉଣୀ କୁହ। ମାମା ବି 10ଟା ରେଡି ହେଇକି ବସିଛନ୍ତି।
ହଁ, ମୁଁ ଆସିଲି, ତମେ ଭଗେଇକି ନେଇଗଲି। ଯାଉଛୁ ଯାଉଛୁ କହି ସେଠି ବସିଛନ୍ତି।
ରେଡି ହେଇଗଲା।
ତୁ ଆର ପଟକୁ ଯା।
କ'ଣ ସେପଟେ କ'ଣ ଦେଖଉଥିଲୁ ଯାଇକି? କ'ଣ ଦେଖଉଥିଲୁ ଯାଇକି? ଇଏ କ'ଣ କରୁଛି?
ହାପି ବର୍ଥଡେ କରିକି କେକ୍ କାଟିବ।
କ'ଣ କହୁଛି? ମାନେ ହାପି ବାର୍ଥଡେ କିଛି ମତଲବ ନାହିଁ।
ନାଇଁ, ନହେଲେ ଭୁଲି ଯିବାନି। Thank you.
ଗୋଟେ କ'ଣ ଲେଖା ହେଇଛି ଦେଖିଲୁ? କାର ବାର୍ଥଡେ ପାର୍ଟି ହେଲା, Kian's birthday party, welcome to Kian's birthday party. ଦେଖିଲୁ କେତେ, ଦେଖିଲୁ କେମିତି କାର ଅଛି। ଏପଟେ ଆମର ଡେକୋରେସନ୍ ଆଉ ସରିନି କେମିତି ଦେଖନ୍ତୁ। ମାନେ ମୋ ଦେଢ଼ଶୁର ତାଙ୍କ ପିଲାମାନେ ସବୁ ଆସିଲେଣି, ଅନ୍ୟାନ୍ୟ କୁଣିଆମାନେ ସବୁ ଆମ ଗାଁ ସାଇଡ଼ରୁ। ଡେକୋରେସନ୍ ଆହୁରି ଫିନିଶ୍ ହେଇନି, ଆଉ ଟିକେ ସମୟ ଲାଗିବ ଆଉ। ଏ ଚୁଇ କାଇଁ? ମାମା କାଇଁ? କିଆନ, କିଏ ଆସିଲା ଦେଖିଲୁ? ମହାପ୍ରଭୁ, ଟିକେ ଚେକ୍ କରିଦିଅ କେକ୍ଟା ଠିକ୍ ଅଛି ନା ଆଉ କେଉଁ ଅବସ୍ଥାରେ ଅଛି। ଦେଖ, କାଟି ଦଉନି ଆଉ। ଗୋଟେ ନଡ଼ିଆଟେ ଭାଙ୍ଗିକି କେକ୍ଟାକୁ କାଟ, ସରି ଖୋଲ, ଭଲ ଥାଉ। କହୁଛୁ? ଓହୋ, ଏମିତି ହେଇଯାଇଛି। କି କାରଣ?
ତ ଫ୍ରେଣ୍ଡସ୍, ଅଧେ ଲୋକଙ୍କୁ ଆପଣ ଭିଡ଼ିଓ ଦେଖିନଥିବେ କେବେ, ଆଉ ଅଧେ ଜଣଙ୍କୁ ନୂଆ ଦେଖୁଥିବେ। ତ ମୁଁ ଆପଣଙ୍କୁ କହି ରଖୁଛି, କେବଳ ଆମର ଫ୍ୟାମିଲି ମେମ୍ବରକୁ ନେଇକି ମାନେ ପାର୍ଟିଟା ଆଜିର ହେଇଛି। ଯେମିତିକି ମୋ ବାପା ଘର ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି ଆଉ ସିଲୁନ ଘର ଫ୍ୟାମିଲି ଏମିତି। ତ ମୋ କକେଇ, ଖୁଡ଼ି, ମୋ ମଉସା ମାଉସୀ ମାନେ ସବୁ ପାଖାପାଖି ଏମିତି ରୁହନ୍ତି, 10-20 କିଲୋମିଟର ଦୂରରେ, ଆଉ ପ୍ଲସ୍ ମୋ ଶାଶୁଘର ଲୋକ। ତ ସେତିକି ଲୋକଙ୍କୁ ଡାକିକି ମୁଁ ଭାବିଥିଲି କି ଆଜି ପାର୍ଟିଟାକୁ ଆରେଞ୍ଜ କରିବି। ଆଉ ନର୍ମାଲ୍ ଆମ ପିକୁନର ସାଙ୍ଗସାଥି କେତେ ଜଣ ଆପଣ ଭିଡ଼ିଓରେ ଏମିତି ଦେଖୁଥିବେ, ତ ସେମାନେ ସବୁ ଏମିତି ଆସିଛନ୍ତି। ଲାଷ୍ଟ ଟାଇମ୍ କ'ଣ ହେଇଥିଲା କହିଲେ, କିଆନର ବାର୍ଥଡେରେ ତ ଆମେ ଏମିତି ଭୋଜି ରୋଷେଇ କରିଥିଲୁ ଛାତ ଉପରେ। ଆମର ଡେକୋରେସନ୍ ଫେକୋରେସନ୍ ସବୁ କରି ଗୋଟେ ଲୋକଙ୍କୁ ଡାକି ଟେଣ୍ଟ ଫେଣ୍ଟ ଲଗେଇକି ପ୍ଲସ୍ ଭୋଜି ଭାତ କରିଥିଲୁ। କିନ୍ତୁ ଭୋଜି ଭାତ ବହୁତ ଗୁଡ଼ା ସବୁ ବଳିଲା, ଲୋକ ହିସାବରେ ଖାଲି ବାଣ୍ଟି ବାଣ୍ଟିକି ଦିନ ଗଲା, ଆଉ ସରିଲାନି ସେଗୁଡ଼ା ସବୁ। ପ୍ଲସ୍ ଝିଞ୍ଝଟ ବି ଅଧିକା ନା, ପୂର୍ବ ଦିନରୁ ଯାଇକି ସବୁ ରଖା ରଖି ଆଣା ଆଣି କରିକି କର। ପ୍ରଥମ ବାର୍ଥଡେଟା ଯେଉଁ କିଆନ ହେଇଥିଲା, ଆମ ଶାଶୁଘରେ ହେଇଥିଲା, ସେଟାରେ ପ୍ରପର୍ ହେଇଥିଲା। ଗୋଟେ କଲ୍ୟାଣ ମଣ୍ଡପ ଆମେ ବୁକ୍ କରିଥିଲୁ। ତ ମାନେ ଘର ଲୋକ ଶାଶୁଘର ତରଫରୁ, ଆମ ଘର ତରଫରୁ ଏମିତି କରିକି କରିଥିଲୁ ସେଇଟା। ତ କିନ୍ତୁ ସବୁଥର ତ ପସିବୁଲ୍ ହେଉନି ସେମିତି ଭୋଜି ଭାତ କରିବା ପାଇଁ। ତ ଏମିତି ନର୍ମାଲ୍ ଆମର ଗୋଟେ ଭଲ ହୋଟେଲ୍ ଏଇଠି ଅଛି, ତ ସେଠି ଭାବିଲୁ କି ତାକୁ ଅର୍ଡ଼ର ଦେଇଦେବୁ ଆଗରୁ ଯାଇକି। ତ ଆଗରୁ ତା ସହିତ କଥାବାର୍ତ୍ତା କରିଥିଲୁ, ଆମ ଯେତିକି କାଉଣ୍ଟ ହେଉଛନ୍ତି ଲୋକ, ଏମିତି ସେଇ ହିସାବରେ ତାକୁ ପ୍ଲେଟ୍ ଅର୍ଡ଼ର ଦେଇଦେଇଥିଲୁ। ତ ଆଉ କିଛି ଯେମିତି ଝିଞ୍ଝଟ ନାହିଁ, ଡାଇରେକ୍ଟ ଆମେ ଘରୁ ଯିବୁ, ଖାଇ ପିଇକି ଟିକେ ଆସିବୁ। ଆଉ ଡେକୋରେସନ୍ ବାଲା ବି ଜଣକୁ ମୁଁ ଏମିତି କହିଦେଇଥିଲି, ମାନେ ବହୁତ ଲେଟ୍ରେ ତା ନମ୍ବର ମିଳିଲା, 2 4ଟା 5ଟା ଲୋକଙ୍କୁ ପଚାରିଲା ପରେ ତା ନମ୍ବରଟା ମିଳିଲା, ତାକୁ କହିଦେଇଥିଲି। ତାପରେ ବହୁତ କମ୍ ଦିନ ପାଇଁ ସୂର୍ଯ୍ୟଙ୍କୁ ଛୁଟି ମିଳିଛି ଏଥର, ମାନେ ଡିସେମ୍ବରରେ ସେ ଏମିତି ଆସୁଥାନ୍ତି, ତ ଏଥର ଆସିବେ ଆସିବେନି କହିକି ଜୁନ୍ ଜୁଲାଇରେ ଆସିବେ ବୋଲି ଭାବୁଥିଲେ, ବଟ୍ ଡିସେମ୍ବର ଛୁଟି ମିଳିଲା, ତାଠୁ ପୁଣି 15-20 ଦିନ ସବୁ ଛୁଟି ମିଳିଛି। ତ ଆଉ ସବୁ ଯଦି ଭୋଜି ଭାତ ଏଇ ଚକରେ ସବୁ ପଡ଼ିବୁ, ଟାଇମ୍ ପୁରା ପଳେଇବ, ମାନେ ବହୁତ ଲିମିଟେଡ଼ ଟାଇମ୍ ଭିତରେ ବହୁତ ଗୁଡ଼ା କାମ କରିବାର ଅଛି। ଆପଣମାନେ ବ୍ଲଗ୍ ଦେଖି ତ ଜାଣୁଥିବେ, ଗୋଟେ ଜାଗାରେ ଆମେ ବିଲକୁଲ ବି ରହୁନୁ, ଆଜି ଏଇଠି କାଲି ସେଇଠି, ଆଜି ଭୁବନେଶ୍ୱର କାଲି ପୋଲିସରେ, ପରଦିନ ଆମ ଘରେ, ଏମିତି ହିଁ ବୁଲୁଥାଉଛୁ। ଆହୁରି ଗୋଟେ ପ୍ରୋଗ୍ରାମ୍ କ'ଣ କହିଲେ, ଆଜିର ଏ ପ୍ରୋଗ୍ରାମ୍ ସରିଲେ ନେକ୍ସଟ ଆମକୁ ପୁରୀ ଯିବାର ଅଛି। ପୁରା ଫ୍ୟାମିଲି ସହିତ ଗୋଟେ ବାଇହାଣ୍ଡି ପ୍ରୋଗ୍ରାମ୍ ଅଛି, ମାନେ ଜଗନ୍ନାଥଙ୍କୁ ଯେଉଁ ବାଇହାଣ୍ଡି ଭୋଗ ଲାଗେ ନା ଡାଇରେକ୍ଟ, ତ ସେମିତି ଗୋଟେ ବଡ଼ ହାଣ୍ଡି ଆସିକି କାଲି ଏମିତି ପ୍ଲାନ୍ ଅଛି। ଯେତେ ଜଣ ଅଛନ୍ତି ପ୍ରେଜେଣ୍ଟ ଏଠି, ସେମାନେ ସମସ୍ତଙ୍କ ପାଇଁ ଗାଡ଼ି କରାଯିବ ଆଉ ସେମାନଙ୍କୁ ପୁରୀ ନିଆଯିବ। କିଆନର ବାର୍ଥଡେଟା ଏଥର ଜମା ବି ପ୍ଲାନ୍ ନଥିଲା ଏଠି। ମୁଁ ଭାବିଥିଲି ବାହାରିନରେ କରିବି, ଗୋଟେ ଥର ବି ବାହାରିନି, ଏଯାଏଁ ସେଲିବ୍ରେଟ୍ ହେଇନି। ବଟ୍ ଯାହା କ'ଣ କରିବା, ମମିର ଏମିତି ଦେହ ଫେହ ଖରାପ ହେଲା, ଆସିଗଲୁ। ତ ଏଠି ଏମିତି ପ୍ଲାନ୍ ହେଲା ଅଚାନକ, ଆଉ ଯାହା ଯେତିକି ହେଲା ସେତିକିରେ ଆରେଞ୍ଜ ହେଉଛି। ଆଉ ତ ଆମେ ଏମିତି ପ୍ଲାନ୍ କରୁଛୁ ଏବେ କି ଷ୍ଟାର୍ଟର ଫାର୍ଟର ଟିକେ ଖାଇଦେବୁ, ତାପରେ କେକ୍ କଟିଂଟା କରିବୁ, ତାପରେ ଆମର ଯେଉଁ ଲଞ୍ଚ ପ୍ଲାନିଂଟା କରିବୁ, ତାପରେ ଘରକୁ ସବୁ ଯିବୁ।
ମୁଁ କହିଲି ଚିଣ୍ଟୁ ଏପର୍ଯ୍ୟନ୍ତ ଆସିନି ଯେ, ଏଇ ଖାଲି ଜାଗାଟା ତା ପାଇଁ ରଖିଛୁ।
କାହା ପାଇଁ?
ଚିଣ୍ଟୁ ପାଇଁ।
କାହିଁକି? ସବୁ ଖିଆ?
ପନିଶମେଣ୍ଟ। ସେ ଆସୁଛି।
ଖାଲି ଭାତ ଖାଇବ, ଏଇଟା ଖାଇବନି ଆଉ କ'ଣ?
ସଲାଦ ସବୁ, ତା ପାଇଁ ପିଆଜ ଦିଟା ରଖାଇଛି।
ହଁ। ତୁ ଜଗିଛୁ ଧରିକିରି ଚିଣ୍ଟୁ ପାଇଁ। ନାରଣ ନାରଣ ଖୋଲେ ଖାଇ ଖାଇକି ବଟମ ଫିଟିଗଲାଣି ଦେଖ, ହେଲା ଦେଖ, ଗौर से देखिए, गौर से देखिए इस आदमी को।
ନାଲି ଗଞ୍ଜିଟା ଦିଶୁଛି କି?
ହଁ, ନାଲି ଗଞ୍ଜିଟା।
ସେ ନାଲି ଗଞ୍ଜିଟା 10 ସେଣ୍ଟିମିଟର।
10 ସେ ବିଜି ଅଛି ଟିକେ। ଚିକେନ ଖାଇବୁ? ହଁ।
ମୋ ନାଁ ବଦନାମ।
ମାଲୁ ମାଲୁ, ହଁ, ଚଲେଇଦେଲୁ। ଗଲା ଗଲା ଗଲା, ଖାଇଦେଲା। ଆଚ୍ଛା, ବବୁଲର ପ୍ଲେଟ୍ ସାଫ 2 ମିନିଟ୍ରେ। ତୋର ଏଇଟା ପାଟି ନା ଗ୍ରାଇଣ୍ଡିଙ୍ଗ ମେସିନରେ? ଏତେ ଜଲ୍ଦି ଗ୍ରାଇଣ୍ଡିଙ୍ଗ?
ଏଇଟା ଚିକେନ ବନମାଳୀପୁର ଛେଳି।
ବନମାଳୀପୁର ଛେଳି।
ଇଏ ତା ପାଇଁ ଏତିକି ମୁଁ ରଖିଛି ଆଜି।
କାହା ପାଇଁ?
ପାଡ଼ି ପାଇଁ।
ହଁ।
ସେ କନେଇପୁର ଛକ କହିଥିଲା 40 ମିନିଟ୍ ତଳେ।
ଯାଇଛୁ କୁଆଡ଼େ ତାହେଲେ?
ତାକୁ ଯୋଉଟା ଏଠି ସାର୍ଟଟା ଚେଞ୍ଜ କରିକି ଆସିବିନି।
ପୁରା ରଙ୍ଗେ ହାତ ମୁଁ ଧରା ହେଲା, ବୁଝିଲ ମଉସା? ହେଲା, ଗଲା। ଆମ୍ମା, ତୁ କ'ଣ କିଛି ଖାଉନୁ? ତୋ ଭଉଣୀମାନଙ୍କ ଗହଣରେ ନଲ ନଇଲ ବି କ'ଣ କରୁଛୁ? କ'ଣ ଭୋଜି ଭଲ ଲାଗୁଛି କି? ଏବେ ମୁଁ ଜାଣିଲି କାହିଁକି ତମେ ସ୍ପେସ୍ ରଖୁଥିଲ ପେଟରେ। ଏତିକି ଟିକେ ସ୍ପେସ୍ ଛାଡ଼ିଥିଲେ ଏଇଟା ପଶିବ ଆଉ ହେଲା ପଶିବ। ସେଥିପାଇଁ ତମକୁ କିସ୍ତିରେ ଦିଆହଉଛି, ଟିକେ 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 ଦିଆହଉଛି। ସବୁ ସିଷ୍ଟମ ଟିକେ ଟିକେ ଖାଇଲେ ପେଟ ଭର୍ତ୍ତି ହେଇଯାଉଛି। ଏମିତି ଆଉ। ଦେବ ଦେବା। ହଉ ହଉ, ମୋ ପୁଅର ପେଟ ଖାଲି ଅଛି, ତମେ ଖାଇ ଦେଇଥାଅ, ମୁଁ ଧାର ଦେବି।
ଦୁଇଟା କାକୁଡ଼ି ଖାଇଦେଇ।
କାକୁଡ଼ି ଦିଟା, ପାମ୍ପଡ଼ ଗୋଟେ, ସରିଲା ଲଞ୍ଚ। What's up, Dugu? Kunu, is it your birthday?
ଝିଅ ନାନୀ ଆଜି କହୁଛି, ଆଜି କଣ ତୁ ହଟ୍ ଆଣ୍ଡ ହାପନିଂ ଲାଗୁଛୁ।
ହଟ୍ ହାପନିଂ।
ସବୁବେଳେ ଲାଗେ, ତୁ ବହୁତ ଦିନ ପରେ।
କହିଲୁ କିଲ ନିଜେ ନିଜେ ଆଡ୍ କରିଦେଇଛୁ, ନିଜେ ନିଜେ କ୍ୟାମେରା ଟିକେ କୁଲ୍ ଲାଗିବ ବୋଲି କହୁଛି ନା।
ବ୍ଲାକିସ୍ ବ୍ଲାକିସ୍ ହେଇଯାଇଛୁ ନା, ଭଲ ଦେଖାଯାଉନି କି?
ନାଇଁ, ତୁ ଯୋଉ ଠକିବାକୁ ବସିଥିଲୁ, କଣ ହେଇଥାନ୍ତା ମୋର ବିନା ନାନୀରେ?
ଏ ଶୁଣେ।
ଆଁ?
କହୁଛି ଟିକେ ଦେଖ, ହାତ ଧୋଇଛୁ ନା ନାହିଁ? କାନ୍ଧରେ ଦେଇଦେଲି ତ, ତାର ଉପାସ ତ, ମୁଁ କହିଲେ ମୁଁ ସ୍ପୁନରେ ଖାଇଛି।
ପେଟ ଫୁଲ ପୁରା ନା ଟିକେ ଟିକେ ପୁରା? ଆଉ ଟିକେ ଟିକେ ଖାଲି ଅଛି। ଚିଣ୍ଟୁ ଗଲା, ସବୁ ସରିଲା। ଆରେ ଇଏ କଣ? ଇଏ କି ଗେଲ?
ଚାଲ ପିଲାମାନେ ସେପଟକୁ ଯାଅ, ପିଲାମାନେ ଚାଲ, ପିଲାମାନେ ଯା ରେ। ହଁ।
ଛୁରୀଟା କାଇଁ ଭିତରେ ଗାୟବ?
ପିଲାମାନେ, ହଁ, ପିଲାମାନେ ଚାଲ, ପିଲାମାନେ ସେପଟେ, 5 ଫୁଟରୁ କମ ବାଲା ସେପଟେ। ୱାନ୍, ସେପଟକୁ ଦେଖେଇବୁ ତା ମୁଣ୍ଡ ଉପରକୁ। ନା ନା, ଏପଟେ ନାହିଁ। ଏ 1, 2, 3, ଷ୍ଟାର୍ଟ। କି ମାନେ ଏଟା କୋଲ୍ଡ ଫାୟାରଟା, କୋଲ୍ଡ ଫାୟାରଟା। Happy birthday to you. ଡରିଗଲୁ?
କଣ ଇଏ?
ନା ନା, ଏଟା ଥଣ୍ଡା ଫାୟାରଟା। Happy birthday to you, happy birthday.